କରିବା ପାଇଁ ଯେତେବେଳେ ଆୟୋଜନ କରାଗଲା ଆଉ ଟ୍ରଫି ପାଇଁ ମୋତେ ଆମର ପ୍ରିନ୍ସିପାଲ୍ ସାର୍ କହିଲେ ଯେ, ଆଉ ବଡ଼ ବାବୁ ଆମର କହିଲେ, କିଛି ଅଲଗା କର, ମାନେ ଯେମିତିକି ଟ୍ରଫି ସବୁ ଜାଗାରେ ମିଳିଯାଉଛି, ଦୋକାନରେ କିଣି ଆଣୁଛନ୍ତି, ସେଇଟା ଟ୍ରଫି କରୁଛନ୍ତି ଆଉ ବି ଦିଆଯାଉଛି, କିନ୍ତୁ ତାଠୁ ଏମିତି କିଛି କର ଯେମିତି ଟିକେ ଅଲଗା ଲାଗିବ। ଯେହେତୁ ଜଗନ୍ନାଥ ଧାମକୁ ବିଭିନ୍ନ ସ୍କୁଲ ଟିଚର୍ ମାନେ ଆସିବେ ଆଉ ସେମାନେ ଜାଣିବେ ଯେ ଗୋଟେ କିଛି ଅଲଗା ବି ହେଇଛି ଯେମିତି। ଆଉ ସେଇ ହିସାବରେ ଟ୍ରଫିଟାକୁ ମୋତେ ତିଆରି କରିବା ଦାୟିତ୍ୱ ଦେଲେ। ଫାଷ୍ଟ ଆମେ ମାଟିରେ ସେଟାକୁ ଡିଜାଇନ୍ କଲୁ ଆଉ ବି ସମସ୍ତେ ବସି ବି ଡ୍ରଇଂ କରିଥିଲୁ। ସମସ୍ତେ ପ୍ଲେୟାର ଯେତେକ ଥିଲେ ଆମର, ସମସ୍ତେ ମିଶିକି ଏମିତି ଏମିତି ହେବ, ସେମିତି ହେବ କହିକି ଲାଷ୍ଟରୁ ଏମିତି ଡିଜାଇନଟା ଆମର ଫାଇନାଲ୍ ହେଲା। ତାପରେ ମାଟିରେ ତାକୁ ଡିଜାଇନ୍ ମୁଁ ବନେଇଲି। ତାପରେ ପିଓପିରେ ତାକୁ ମୋଲ୍ଡ କରାହେଲା, ମୋଲ୍ଡ ଭିତରୁ ମାଟି ତକ କଢ଼ା ହେଲା। ତାପରେ ଫାଇବର ଗ୍ଲାସ୍କୁ ସେଥିରେ କାଷ୍ଟିଂ କରାହେଇକି ତାକୁ ଆଉ କିଛି ଡେକୋରେଟ୍ କରାହେଲା ତାକୁ। ସାର୍, ସେଥିରେ ଆମର ଜଗନ୍ନାଥଙ୍କର ପ୍ରତୀକ ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିପଟେ ଦିଆଯାଇଛି ଆଉ ଷ୍ଟାର ବି ଦିଆଯାଇଛି। ଆଉ ଜଗନ୍ନାଥଙ୍କର ପ୍ରିୟ କମଲ, ଆମର ପଦ୍ମ ଫୁଲ ରଖାହେଇଛି। ତାପରେ ଭଗବାନ ଜଗନ୍ନାଥ ନିଜେ ବିରାଜମାନ କରିଛନ୍ତି। ଏହିପରି ଭାବରେ ମିଶା ଗୋଳା ହେଇକି ସାର୍ ଗୋଟେ ତାକୁ ଇନୋଭେଟିଭ୍ ଟିକେ କରାଯାଇଛି। ଜଗନ୍ନାଥ ହୁଅନ୍ତି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତେଣୁକରି ଯିଏ ପୁରୀ ଧାମକୁ ଆସିବ, ସିଏ ନିଶ୍ଚିତ ଟିକେ ଜଗନ୍ନାଥଙ୍କୁ ଯେମିତିକି ନେଇକି ଯିବ, ତା ସାଥିରେ ଗୋଟେ ଅନୁଭୂତି ରହିବ। ଆଉ ଯେମିତି ଟ୍ରଫି ଆସୁଛି, ସେ ମଇଳା କି ରଖିଦେଉନ୍ତି କିଏ ଅଲଗା ଆଡ଼େ ରଖିଦେଉନ୍ତି, କିନ୍ତୁ ଏଇଟା ଯିଏ ନେବ ନିଶ୍ଚିତ ଭାବରେ ଗୋଟେ ଏମିତି ଜାଗା ରଖିବେ ଯେମିତି ତାଙ୍କର ଲାଇଫ୍ ଟାଇମ୍ ଜାଗା ରହିବ। ତେଣୁକରି
मुश्किल तो नहीं है।
ଆଜ୍ଞା, ଦୁଇଟା ଜାଗାରେ ଆମେ ଜଗନ୍ନାଥଙ୍କୁ ଦେଇଛୁ, ସେଥିରେ ଜଗନ୍ନାଥଙ୍କୁ ରଖିଛୁ।
जब तक मंदिर संदीप।
ତ ତାଙ୍କୁ ଟିକେ ରିଲାକ୍ସ ହେବା ପାଇଁ ଏ ମ୍ୟାଚ୍ର ଆୟୋଜନ କରାଯାଇଛି। ଆଉ ଏ ମ୍ୟାଚ୍ରେ ଭୁବନେଶ୍ୱର ରିଜନରେ ଯେଉଁ ଆମର 64ଟା ସ୍କୁଲ ଅଛି, ତା ଭିତରୁ 9ଟା ସ୍କୁଲ ଅଂଶଗ୍ରହଣ କରିଛନ୍ତି। ଆଉ ସମ୍ବଲପୁର, ଭବାନୀପାଟଣା, ବଣ୍ଡାମୁଣ୍ଡା, କଟକ, ଭୁବନେଶ୍ୱର, ନୟାଗଡ଼, ପୁରୀ ସମେତ 9ଟି ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ପ୍ରାଇଜ୍ଟା ଆମର ଏଇଟା ହ୍ୟାଣ୍ଡମେଡ଼୍ ହେଇଛି, କାହିଁକି ନା ଏଇଟା ପୁରୀର ମ୍ୟାଚ୍ଟା ହେଉଛି, ତ ଆମେ ଜଗନ୍ନାଥଙ୍କ ରୂପରେ ପ୍ରାଇଜ୍ଟା ରଖିଛୁ। ଯେଉଁଠି ବି ଟ୍ରଫିଟା ଯିବ, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀକୁ ୟା ଜଗନ୍ନାଥକୁ ମନେ ରଖିବେ। ସେଇଥିପାଇଁ ଆମେ କିଣା ପ୍ରାଇଜ୍ ଅପେକ୍ଷା ଆମେ ତିଆରି କରିବାକୁ ନିଷ୍ପତ୍ତି ନେଲୁ। ଆଉ ଆମର ଯିଏ ଆମର ଅଛନ୍ତି ଆର୍ଟ ଟିଚର ଶ୍ରୀ ସତ୍ୟ ସାର୍, ସିଏ ତାଙ୍କ ଦ୍ୱାରା ତିଆରି କରିଛନ୍ତି ଏ ମୂର୍ତ୍ତିଟାକୁ।
उद्देश्य एक और भी है कि यहाँ आए, खेलें भी और हमारा जो पुरी का बीच है उसका भी एंजॉय करें और साथ में हमारा जगन्नाथ जी का भी दर्शन करें। तो एक साथ उनको तीन तीन जो है ऑफर है। तो यहाँ रहें और हम लोगों के साथ में मिल बैठ करके जो फ्रेंडली एक हाँ, ट्रॉफी हमारा जो है हमारे जो आर्ट टीचर हैं, इन्होंने इसको डिज़ाइन किया है।
और पूरा के बारे में पूरा डिटेल्स।
हम लोगों ने आइडिया दिया कि हमारा जगन्नाथ जी जो है उसमें छाप होनी चाहिए उनकी, इसीलिए उनके जितने भी चिन्ह हैं उनको लेकर के ही हमने वो डिज़ाइन किया है।
टूर्नामेंट का नाम भी?
हाँ, जगन्नाथ जी के ऊपर ही हमने रखा हुआ है कि हमारा जो भी टीम यहाँ आती है तो एक यहाँ का चिन्ह जो है, प्रतीक, वो लेकर के जाए।